ଯେତେବେଳେ ରିଲ୍ସ ଭିଡ଼ିଓ ଆମ ଦୁଇ ଜଣ ପଡ଼ୁଥିଲା, ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଇନଷ୍ଟାରେ ହେଉ, ସମସ୍ତେ ପଚାରନ୍ତି ଇଏ କିଏ, ବାହାଘର କାହିଁକି ହେଇନି, କେବେ ବାହା ହେବ। ଟୋଟାଲ୍ ଫାଇନାଲ୍ ହେଇଗଲୁ।
ହେଇଗଲା।
ପ୍ରତ୍ୟେକ
ସମସ୍ତ ପାଟି ବନ୍ଦ କରିଦେଲେ।
ଜିନିଷର ଗୋଟେ କ'ଣ କହିବି, ଗୋଟେ ସମୟ ଥାଏ।
ସମୟ।
କ'ଣ ସମୟ ଥାଏ? ହୁଏତ ଆମେ ଯଦି ଜଣେ କିଏ ଇନ୍ ଟାଇମ୍ରେ ବାହା ହେଇପାରୁନି, ଆମେ ଜଣକୁ କ୍ୱେଶ୍ଚିନ୍ କରିଦେବା ଆଉ ତା ପରିସ୍ଥିତି ଦେଖିକି ସେ କ'ଣ ପାଇଁ ହେଇପାରୁନି, କାହାର କ'ଣ ସୁବିଧା ଅସୁବିଧା ଅଛି ସେଇଟା ବୁଝିବା ଦରକାର। ଲୋକ କିନ୍ତୁ ଏଠି କିଛି ବୁଝନ୍ତି। ତୁମେ ଯେକୌଣସି ଗୋଟେ ଭଲ ଭିଡ଼ିଓ ବି ପକାଅ, ଆମ ଫେସବୁକ୍ ଆଇଡ଼ିରେ ଟ୍ୱିଙ୍କଲ୍ ସୁରଜ ଯେଉଁ ଆଇଡ଼ି ଅଛି, ସେ ଫେସବୁକ୍ ଆଇଡ଼ିରେ କେବଳ ମଣିଷର ନୀତିଦିନିଆ ଘଟଣା ନେଇକି ଆମେ କମେଡ଼ି କରୁ, ଯେଉଁଟାକି ପିଓର ଶୁଦ୍ଧ ଶାଳୀନତା ଭାଷାରେ। ସେଇଥିରେ ଲୋକ ଆସି କ'ଣ ନା କ'ଣ ଗୋଟେ କେଞ୍ଚି ଦେବେ। ସେଥିରୁ କିଛି କେଞ୍ଚା ଲୋକଙ୍କୁ ମୁଁ ଏମିତି ରିପ୍ଲାଏଟି ଦେଇଥାଏ, ସେ ବାଧ୍ୟ ହୋଇ ସେ କମେଣ୍ଟକୁ ଡିଲିଟ୍ କରିଦିଏ, ନାଇଁ ତ ଆଉ ରିପ୍ଲାଏ ଦିଏନି। ତେଣୁ ହଁ, ଭାଇପୁର 21 ହେଉଥିଲା ତ ବୁଲିବାକୁ ଯାଇଥିଲି।
ସୁଟ୍ ସାର୍ଟ ପିନ୍ଧିଛନ୍ତି।
ଆଉ
କ'ଣ ଆଜି ଆକ୍ଚୁଆଲି କ'ଣ?
କିଛି ନାହିଁ।
ଆଉ
କିଏ କହିଲା କ'ଣ କିଛି ନାହିଁ?
କି ସାଙ୍ଗରେ କି?
ମାଇକିନା।
ସେ ପୁରା ଲାଜେଇ ଯାଉଛନ୍ତି।
କଥା ହେଲା ଆଜି ହେଉଛି ଆମ ରିସେପସନ୍।
ଆଚ୍ଛା।
କାହାର ରିସେପସନ୍? ମାନେ ରିସେପସନ୍ ଆଜି ଭୋଜି ଖାଇବାକୁ ଆସିଥିଲେ?
କାହାର? ହଁ, ଭୋଜି ଖାଇବାକୁ ଆସିଥିଲି।
କାହାର ବାହାଘର?
ଆଉ ଆମର, ଆମ ନିଜର,
କାହାର? ଭାଉଜଙ୍କର?
ଆମ ନିଜର, ଆମ ନିଜ ବାହାଘର ରିସେପସନ୍ ଅଛି।
ହଉ ଭାଇ, ଟିକେ ଆମ ପବ୍ଲିକକୁ ଆଉ କନଫ୍ୟୁଜ କରନ୍ତୁନି, ଟିକେ ଖୋଲାଖୋଲି କହିଦିଅନ୍ତୁ।
କନଫ୍ୟୁଜ୍ ନାହିଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯାଅ, ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ଓଡ଼ିଶାରେ ଦେଇଛି, ଗୋଟେ ସ୍ୱତନ୍ତ୍ର ପରିଚୟ। ଯଦିଓ ବହୁତ ପୁରୁଣା, ବହୁତ ପୂର୍ବରୁ ମୁଁ ଓଡ଼ିଆ ସିରିଏଲ୍ ହଉ, ଆଲବମ୍ ହଉ କାମ କରିଆସିଛି, କିନ୍ତୁ ମୋତେ ଏଇ ଯେଉଁ ଭାତଟେ ହେବ ଡାଲିଟେ ହେବ ବା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନାଁଟି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ କେବଳ ଆପଣମାନଙ୍କ ପାଇଁ ସାରା ଓଡ଼ିଶାରେ ହେଇଛି। ଆଉ ପ୍ରାୟତଃ ସମସ୍ତେ ଯେତେବେଳେ ରିଲ୍ସ ଭିଡ଼ିଓ ଆମ ଦୁଇ ଜଣ ପଡ଼ୁଥିଲା, ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଇନଷ୍ଟାରେ ହେଉ, ସମସ୍ତେ ପଚାରନ୍ତି ଇଏ କିଏ, ବାହାଘର କାହିଁକି ହେଇନି, କେବେ ବାହା ହେବ। ଟୋଟାଲ୍ ଫାଇନାଲ୍ ହେଇଗଲୁ।
ହେଇଗଲା।
ସମସ୍ତ ପାଟି ବନ୍ଦ କରିଦେଲେ।
ପ୍ରତ୍ୟେକ ଜିନିଷର ଗୋଟେ କ'ଣ କହିବି, ଗୋଟେ ସମୟ ଥାଏ।
ସମୟ।
କ'ଣ ସମୟ ଥାଏ? ହୁଏତ ଆମେ ଯଦି ଜଣେ କିଏ ଇନ୍ ଟାଇମ୍ରେ ବାହା ହେଇପାରୁନି, ଆମେ ଜଣକୁ କ୍ୱେଶ୍ଚିନ୍ କରିଦେବା ଆଉ ତା ପରିସ୍ଥିତି ଦେଖିକି ସେ କ'ଣ ପାଇଁ ହେଇପାରୁନି, କାହାର କ'ଣ ସୁବିଧା ଅସୁବିଧା ଅଛି ସେଇଟା ବୁଝିବା ଦରକାର। ଲୋକ କିନ୍ତୁ ଏଠି କିଛି ବୁଝନ୍ତି। ତୁମେ ଯେକୌଣସି ଗୋଟେ ଭଲ ଭିଡ଼ିଓ ବି ପକାଅ, ଆମ ଫେସବୁକ୍ ଆଇଡ଼ିରେ ଟ୍ୱିଙ୍କଲ୍ ସୁରଜ ଯେଉଁ ଆଇଡ଼ି ଅଛି, ସେ ଫେସବୁକ୍ ଆଇଡ଼ିରେ କେବଳ ମଣିଷର ନୀତିଦିନିଆ ଘଟଣା ନେଇକି ଆମେ କମେଡ଼ି କରୁ, ଯେଉଁଟାକି ପିଓର ଶୁଦ୍ଧ ଶାଳୀନତା ଭାଷାରେ। ସେଇଥିରେ ଲୋକ ଆସି କ'ଣ ନା କ'ଣ ଗୋଟେ କେଞ୍ଚି ଦେବେ। ସେଥିରୁ କିଛି କେଞ୍ଚା ଲୋକଙ୍କୁ ମୁଁ ଏମିତି ରିପ୍ଲାଏଟି ଦେଇଥାଏ, ସେ ବାଧ୍ୟ ହୋଇ ସେ କମେଣ୍ଟକୁ ଡିଲିଟ୍ କରିଦିଏ, ନାଇଁ ତ ଆଉ ରିପ୍ଲାଏ ଦିଏନି। ତେଣୁକରି ଭାଇ, ଯଦି ଆମେ କିଛି ଖରାପ ଭିଡ଼ିଓ କରୁଥାନ୍ତୁ ଆମକୁ କୁହ, ଠିକ୍ ଅଛି, ଆମେ ତାକୁ ଗ୍ରହଣ କରିବୁ। ଯଦି ଆମେ ଖରାପ ଭିଡ଼ିଓ କରୁନୁ, ଲୋକଙ୍କୁ ଟିକେ ହସିବା ପାଇଁ ଗୋଟେ କଣ୍ଟେଣ୍ଟ ଚିନ୍ତା କରିବାକୁ ପଡ଼େ। ଯଦି ଆମେ ସେୟା କରି ଆପଣମାନେ ହସୁ, ତାହେଲେ ଆପଣମାନେ ଆସି ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ ଚାରିଥର ଭାବିବା ଦରକାର। ମୁଁ ଛାଡ଼େନି ତ, ନେଗେଟିଭ୍ କମେଣ୍ଟ ଦେଇଥିବା ଲୋକଙ୍କୁ ରିପ୍ଲାଏଟା ଦେଇଥାଏ। ମୁଁ କାହିଁକି ପଚାରିଥାଏ, ଭାଇ ଏ ଭିଡ଼ିଓରେ ଏମିତି କ'ଣଟା ଖରାପ କରୁଛୁ ଆମେ କୁହ। ତ ସମସ୍ତେ ପଚାରୁଥିଲେ, ଯେଉଁ କ୍ୱେଶ୍ଚିନ୍ ସବୁବେଳେ ଆସୁଥିଲା ଯେ ଆପଣଙ୍କର ବାହାଘର କେବେ ହେଉଛି, ଇଏ ଆପଣଙ୍କର କିଏ? ସେଥିରେ ଲୋକ କିଏ ଲେଖୁଥିଲେ ଇଏ ଦାଦା ଝିଆରୀ, କିଏ କହିଲାଣି ଇଏ ବାପା ଝିଅ, ଇଏ ଅଜା ନାତୁଣୀ। ମୁଁ ଟୋଟାଲ୍ ଫରକ ପଡ଼େନି ଭାଇ। ମୁଁ ଜାଣିଛି ମୁଁ ତା ପାଇଁ କ'ଣ, ସିଏ ମୋ ପାଇଁ କ'ଣ। ତେଣୁ
କିନ୍ତୁ ଯୋଉ ଟାଇମରେ ଆପଣଙ୍କ ମାନେ ଟ୍ୱିଙ୍କଲ୍ ସାଥ ଦେଇଛନ୍ତି ଆପଣଙ୍କର, ସେଇ ସମୟଟାକୁ ନେଇକି ଭାରି ଚର୍ଚ୍ଚା ଯେ ଯୋଉ ପିରିୟଡ଼ରେ ଆପଣଙ୍କ ସାଥ ଦେଇଛନ୍ତି ଟ୍ୱିଙ୍କଲ୍, ଷ୍ଟ୍ରଗଲ୍ ପିରିୟଡ଼।
ଷ୍ଟ୍ରଗଲ୍ ପିରିୟଡ଼ ଯଦିଓ ନୁହଁ, ସେତେବେଳେ ମୋ ସିଚୁଏସନ୍ ଯେଉଁ ସମୟରେ ଖରାପ ଥିଲା, ଏତେଟା ଭିଡ଼ିଓ ଫିଡ଼ିଓ ମୋର ଆସୁନଥିଲା ବା ମୋର ବିଜନେସ୍ ଟିକେ ଡାଉନ୍ ଥିଲା ସେ ସମୟରେ। ତ ସେଇ ସମୟରେ ସେ ମୋ ସାଙ୍ଗରେ ଅଛନ୍ତି, ଖରାପରୁ ଭଲ ସମୟ ଯାଏ, ସେ ସମୟ ଯାଏ ମୋ ସାଙ୍ଗରେ ସିଏ ଅଛନ୍ତି। ଆଉ ଗୋଟେ କଥା ପ୍ରାୟତଃ ସମସ୍ତେ ଜାଣିନଥିବେ, ମୋର ପ୍ରାୟ ଯେତିକି ୟୁଟ୍ୟୁବରେ ବି କମେଡ଼ି ଆସେ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଯେଉଁ 6-7ଟି ଚ୍ୟାନେଲ୍ ବା 8-10ଟି ଚ୍ୟାନେଲ୍ ଭିଡ଼ିଓ ଆସେ, ତ ସବୁର କାହାଣୀ ଯେଉଁ ଯିଏ ଲେଖନ୍ତି ସେ ହେଉଛନ୍ତି ଇଏ ମୋନାଲିସା ରାୟ ଟ୍ୱିଙ୍କଲ୍। ଇଏ ହେଉଛନ୍ତି ସେ ମ୍ୟାଡ଼ାମ୍ ଜଣକ, ସିଏ ଲେଖୁଛନ୍ତି। ସେ ଯାହା ବି ଆମର ଏଇ ଯେଉଁ 5-6 ବର୍ଷର ଜର୍ଣ୍ଣି ଭିତରେ ଯାହା ବାଧା ବିଘ୍ନ ସବୁ ଥିଲା, ତାକୁ ଅତିକ୍ରମ କରି ଆଜି ଫାଇନାଲି ବାହାଘର ସରି ଆଜି ରିସେପସନ୍ ସରିଲା। ଆଜିକା ଡେଟ୍ରେ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍।
ସେ ଭାଉଜ।